ହାଟରୁ ସବୁବେଳେ ଆମର ବାଇଗଣ ଆସେ। ଆଜି ବିଲକୁ ଯାଇଥିଲୁ, ବିଲରୁ ଆଣିଛୁ ବାଇଗଣ। ବିଲ ବାଇଗଣ ମାନେ ଇଏ ଫ୍ରେଶ୍ ଅଛି। ଆଦେହରୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଫାଷ୍ଟରେ ବାଇଗଣଟାକୁ ଆମେ ଏମିତି କଟ୍ ମାରିଦେବା। ବାଇଗଣ ଧୋଇ ସାରିଲା ପରେ ଏମିତି ଆମେ କଟ୍ ମାରିଦେବା। ଗୋଟେ ମାତ୍ର କଟ୍ ମାରିବା। ବାଇଗଣଟାରେ ତେଲ ମାରିବା। ପାଣି ଆମର ଫୁଟୁଛି, ତା ଦେହରେ ଆମେ ଗୋଟେ ଇଟିଲି ଛାଞ୍ଚ ଦେବା। ତା ଦେହରେ ବାଇଗଣକୁ ଏମିତି ଥୋଇ ନେବା। ଏବେ ଆକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତାପରେ ମସଲା ପାଇଁ ଆମେ ଦେବା ଧଳା ସୋରିଷ, ତାପରେ ଜିରା, ଲଙ୍କା, ରସୁଣ। ଏଇଟା ଆମେ ଫାଷ୍ଟ ଟିକେ ଚୁରି ନେବା, ତାପରେ ପିଆଜଟା ଦେବା।
ବଟା ହେଇଗଲା।
ଆମର ଇଟିଲି ସିଝିବାକୁ ଯେତିକି ସମୟ ଲାଗିବ, ବାଇଗଣଟା ସିଝିବାକୁ ବି ସେତିକି ସମୟ ଲାଗିବ। ସିଝିଲାଣି କି ନାହିଁ ଆମେ ଦେଖିବା।
ତାପରେ ଆମେ ବାଇଗଣକୁ କାଢ଼ି ନେବା। ତାପରେ ଆମେ ଗୋଟେ ବଡ଼ କଡ଼େଇ ବସେଇକି ତା ଦେହରେ ସୋରିଷ ତେଲ ପକେଇବା।
ପକେଇବା ସୋରିଷ।
ତାପରେ ପକେଇବା କାଶ୍ମୀର ଚିଲି ପାଉଡର।
କାଶ୍ମୀର ହଳଦୀ ପାଉଡର।
ବାଟିକି ରଖିଥିବା ମସଲାକୁ ବି ସେଇଥିରେ ପକେଇଦେବା।
ଆଉ ପକେଇବା ତା ଦେହରେ ଲୁଣ, ପାଣି ଟୋପାଇ ତା ଦେହରେ ବି ଦେଇଦେବା। ଏକରେ ସିଝିବ, ଦୁଇରେ ମସଲାଟା କଷି ହେବ। କଷି ହେଇଗଲା, ଏବେ ଆମେ ମସଲାଟାକୁ ଓହ୍ଲେଇ ନେବା। ଆମେ ଯେଉଁ ଜାଗାଟା କଟ୍ ମାରିଥିଲେ, ଏବେ ଆମେ ମସଲା କଷିକି ରଖିଛେ।
ସେଇ ମସଲାକୁ ଆମେ ଏବେ ବାଇଗଣ ଭିତରେ ଦେଇଦେବା। ବନ୍ଦ କରିକି ଛୁଞ୍ଚି ସୂତାରେ ସିଲେଇ ବି କରିପାରିବେ, ଆମେ ସେଇଟା କରିନୁ ଆଉ।
ଭଲ ବାଇଗଣ ଦେଖି କରିବେ, ପୋକରା ବାଇଗଣ କରିବେ ନାହିଁ। ତେଣୁ ଗୋଟା ସିଝା ହେଉଛି।
ତାପରେ ଆଉ ଗୋଟେ କଡ଼େଇରେ ଟିକେ ତେଲ ପକେଇ ନେବା। ନାସି ଚାହିଁଲେ ଛିଡ଼େଇ ପାରିବେ, କିନ୍ତୁ ଆମେ ଛିଡ଼େଇନୁ। ଆଉ ସେ ମସଲା ଦିଆ ବାଇଗଣକୁ ଦେଇଦେବା କଡ଼େଇରେ। ଟିକେ ନାଲି ନାଲି ହେଇଗଲେ ଗୋଟେ ସାଇଡ଼୍, ଆମେ ଆକୁ ଉଲଟେଇ ନେବା।
ମସଲାରେ ତ ଆମେ ଲୁଣ ପକେଇଥିଲେ, ତାପରେ ଭାଜିଲା ବେଳକୁ ଟିକେ ଲୁଣ ପକେଇ ନେବା। ଏମିତି ନଉଟେଇ ଦେବା।
ନଉଟେଇକି
ବାରମ୍ବାର ଏମିତି ନଉଟେଇବା, ଚାରିପଟ ଯେମିତି ଭାଜି ହେବ। ଆମର ରେଡ଼ି ହେଇଗଲା ମସଲା ଦିଆ ଗୋଟା ବାଇଗଣ। ରୁଟି ପରଟାକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ପଖାଳ ଭାତ ବା ତତଲା ଭାତ ସବୁ ପାଇଁ ଏଇଟା ପରଫେକ୍ଟ।